ଉମରକୋଟରୁ ରାଇଘର ରାସ୍ତାରେ ଥିବା ଅନେକ ବଡ଼ ବଡ଼ ପୋଲ ସବୁ ନିର୍ମାଣ ପାଇଁ ଗତ ଦିନମାନଙ୍କରେ ବିଜେଡି ଏମ୍ପି ଶ୍ରୀ ରମେଶ ମାଝୀ ଏବଂ ବିଜେପି ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ହୋଇଯାଇଛି। ବେହେଡ଼ା ପୋଲ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି। ହେଲେ ଯାତ୍ରୀ ବା ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କର ଦୁଃଖ ଦୂର ହେଉନାହିଁ କି ନିକଟ ଭବିଷ୍ୟତରେ ହେବାର ନାହିଁ। ଭାରତମାଳାରେ ବ୍ୟବହୃତ ଅତ୍ୟଧିକ ମାଲ ବୋଝେଇ ଗାଡ଼ିଗୁଡ଼ିକ ଦିନରାତି ରାସ୍ତାରେ ଯିବା ଆସିବା ଫଳରେ ଧୂଳି ଓ କାଦୁଅରେ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଲୋକେ। ଏଥିପ୍ରତି ପ୍ରଶାସନକୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ଶିଳାନ୍ୟାସ କଲେ କ'ଣ ଯାତାୟାତ କରୁଥିବା ଲୋକମାନଙ୍କର ଏବଂ ରାସ୍ତା ପାର୍ଶ୍ୱରେ ଥିବା ଘରମାନଙ୍କର ସମସ୍ୟା ଦୂର ହେବ କି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ଦଳ ଗୋଷ୍ଠୀ କନ୍ଦଳ ଓ ବିଜେପି ଦଳର ସଲାସୁତୁରା ନୀତି ଓ କଂଗ୍ରେସ ଦଳର ନୀରବତା ଜନସାଧାରଣଙ୍କୁ ଅଡୁଆରେ ପକାଇଛି। ଜନସାଧାରଣ କେଉଁ ଦଳରେ ହୋଇପାରୁନାହାନ୍ତି। ଉମରକୋଟର ବିକାଶ ନ କହିବା ଭଲ। ତହସିଲ କାର୍ଯ୍ୟାଳୟରେ କୌଣସି କାମ ହେଉନି। ଏତେ ବଡ଼ ତହସିଲ କାର୍ଯ୍ୟାଳୟରେ ଜଣେ ଅତିରିକ୍ତ ତହସିଲଦାରଙ୍କୁ ତହସିଲଦାର ଦାୟିତ୍ୱ ଦେଇ ପ୍ରଶାସନ ଚୁପ୍। ଜିଲ୍ଲାର ଏକମାତ୍ର ବଡ଼ ତହସିଲ କାର୍ଯ୍ୟାଳୟର ଏପରି ଅବସ୍ଥା। ନିହାତି ଭାବେ ଜଣେ ଭଲ ତହସିଲଦାରଙ୍କୁ ଏଠାରେ ଯୋଗ ଦେବାରେ ପ୍ରଶାସନର ଚେଷ୍ଟା ରହିବା ଦରକାର ଏବଂ ରାଜନୀତିଆମାନେ ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ନ ହୋଇ ଉମରକୋଟର ବିକାଶ ବ୍ୟବସ୍ଥାରେ ମନ ଦେଇ ଜନସାଧାରଣ ଉପକୃତ ହୋଇ ଦଳର ଆସ୍ଥାଭାଜନ ହୋଇପାରିବେ ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।